ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ସାରା ହେଲ୍ଦି ରେସିପି। ମାନେ ଆଜି ଆମେ ବନେଇବା ଏକାଦଶୀ ସ୍ପେଶିଆଲ୍, ଯେଉଁ ଆସିବାକୁ ଯାଉଛି ଏକାଦଶୀ, ତାହାରି ସ୍ପେଶିଆଲ୍। ଆପଣ କ'ଣ ଖାଇବେ? ଦିନ ସାରା ତ ଉପାସ ରହିବେ, ତ ପ୍ରୋଟିନ୍ ତ ଦରକାର ନିହାତି। ତ ସେଥିପାଇଁ ଆଜି ଆମେ ବନେଇବା ବହୁତ ଇଣ୍ଟରେଷ୍ଟିଂ ମୁଗରେ ତିଆରି ପ୍ରୋଟିନ୍, ହାଇପର ପ୍ରୋଟିନ୍ ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ମୁଗକୁ ଭଲସେ ଧୋଇକି ବତୁରେଇ ନେଇଥିଲି। ଲଗଭଗ 2ରୁ 3 ଘଣ୍ଟା ମଧ୍ୟରେ ଏଭଳି ଭାବରେ ପୁରାପୁରି ମାନେ ବତୁରି ଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ପ୍ରେସର୍ କୁକର୍ ନେଇନେବା। ସେଥିରେ ଫାଷ୍ଟ ମୁଁ ଦେଇଦେଉଛି ମୁଗ, ଯେତିକି ସବୁ ବତୁରେଇ ନେଇଥିଲେ ସବୁ ତାକୁ ଦେଇଦେବା। ତାପରେ ଏଇ ରେସିପି ବନେଇବାକୁ ଲଗଭଗ ଆପଣଙ୍କୁ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଲାଗିବ, ତାଠୁ ବେଶୀ ନୁହେଁ, ଯଦି ଆପଣ ମୁଗକୁ ଫାଷ୍ଟ ବତୁରେଇ ନେଇଛନ୍ତି। ତ ମୁଗ ଦେଇସାରିଲା ପରେ ପାଣି ଏଠି ଦେଖିବେ, ଧ୍ୟାନ ଦେଇକି ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ମୁଁ ଦେଖନ୍ତୁ ପୁରାପୁରି ଅଳ୍ପ ପାଣି ଦେଇଛି, ଲଗଭଗ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି କହିପାରିବେ। ଯେହେତୁ ଆମେ ଏକାଦଶୀ ସ୍ପେଶାଲ୍ ବନାଉଛେ, ତ ସେଥିପାଇଁ ନର୍ମାଲ୍ ଲୁଣ ଜାଗାରେ ମୁଁ ଏଥିରେ ଦେଉଛି ସୈନ୍ଧବ ଲୁଣ। ପ୍ରେସର୍ କୁକର୍ ଢାଙ୍କୁଣୀ ଲଗାଇଦେବା। ଏବେ ଆମେ 2ରୁ 3ଟି ସିଟି ପର୍ଯ୍ୟନ୍ତ ଭଲସେ ସିଝେଇ ନେବା। ବିଲକୁଲ ଇଜି ରେସିପି। ତ ଦେଖନ୍ତୁ, ଯେହେତୁ ଏକାଦଶୀରେ ପୁରାପୁରି ଉପବାସ ରହିବେ, ତ ଏଇଭଳି ପାଗରେ ଯଦି ଆପଣ ପ୍ରୋଟିନ୍ ଭରା ଖାଦ୍ୟ ଖାଇବେ, ବିଲକୁଲ ହେଲ୍ଦି ରହିବେ ଆଉ କିଛି ବି ଦେହ ଖରାପ ହେବନି। ତାପରେ ଭଲସେ ସିଝିଗଲା। ଏବେ ଆମେ ଏଇ ବାଉଲରେ ସବୁ ମୁଗକୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣ ଚାହାନ୍ତି, ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ପକାଉ ନାହିଁ। କିନ୍ତୁ ଆପଣ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରିବେ, ଯେଉଁଥିରେ କି ବିଲକୁଲ ଆପଣଙ୍କୁ ଖାଇଲେ ଆଉ ଭୋକ ବେଶୀ ଲାଗିବ ନାହିଁ। ତାପରେ ଆମେ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯଦି ଦେବେ। ଯଦି ଆପଣ ବେଶୀ ମିଠା ପସନ୍ଦ, ତାହେଲେ ବେଶୀ ଦେଇପାରିବେ। କରା ହେଇଥିବା ନଡ଼ିଆ ଦେଇଦେବେ। ଏବେ ଆମେ ସବୁ ଜିନିଷ କ'ଣ କରିବା? ମିକ୍ସ କରିନେବା ଭଲସେ। ଚାହିଁଲେ ଆପଣ ଯେଉଁ ଶୁଖିଲା ନଡ଼ିଆ ଆସେ ବି, ତାକୁ ବି ଏଥିରେ ଦେଇପାରିବେ। ଭଲସେ ସବୁ ଜିନିଷକୁ ମିକ୍ସ କରିବେ। ତ ଯେହେତୁ ଗରମ ଥିବ, ହାଲକା ହାଲକା ଧୀରେ ଧୀରେ କରିବେ। ଯଦି ଆପଣ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସୁଦଶା ବ୍ରତ ରେସିପି ବି ମୁଁ ଦେଇଛି ଚ୍ୟାନେଲରେ। ଯଦି ଦେଖିନଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଅଛି। ମଣ୍ଡା ପିଠା ରେସିପି, ଦଶପୁର ମଣ୍ଡା, ଯଦି ଦେଖିନଥିବେ ତାକୁ ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ହି ବଢ଼ିଆ ରେସିପି। ଆଉ ଯଦି ଆପଣ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ତାପରେ ଆମେ ଏଥିରେ ଦେବା ଗୋଲମରିଚ ଗୁଣ୍ଡ, 1 ପିଞ୍ଚ କହିପାରିବେ। ତାପରେ ଗୁଜୁରାତି ଗୁଣ୍ଡ ବହୁତ ହି କମ୍। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିଦେବା। ବାସ୍, ସେତିକିରେ ଆମର ରେଡ଼ି ହେଇଗଲା। ଏଥିରେ ଆଉ କିଛି ବି ପକାଇବାର ନାହିଁ। ବହୁତ ହି ବହୁତ ଟେଷ୍ଟି ହେଇଥାଏ ଏଇ ରେସିପି। ଜରୁର ଜରୁର ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବେ ଭିଡ଼ିଓକୁ ଆଉ ନିହାତି ସେୟାର କରିବେ ଯେଉଁମାନେ ବି ଏକାଦଶୀ ବ୍ରତ କରୁଛନ୍ତି। ତ ଦେଖା ହେବ ଏଇଭଳି ଇଣ୍ଟରେଷ୍ଟିଂ ରେସିପି ସହିତ। ତ ଗାର୍ନିସ୍ କରିବା ପାଇଁ ମୁଁ ଏଇଭଳି ପ୍ରକାର ଟିକେ ନଡ଼ିଆ ଉପରେ ପକାଇ ଦେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍। ତ ସବୁ ପ୍ରସାଦରେ ଆପଣ କହିପାରିବେ ତୁଳସୀ ପତ୍ର ବିନା ତ କିଛି ବି ହେଇପାରିବ ନାହିଁ। ତ ସେଥିପାଇଁ ମୁଁ ଉପରେ ଗୋଟେ ତୁଳସୀ ପତ୍ର ରଖିଦେଲି। ତ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଓଡ଼ିଶା ଫୁଡ଼କୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏଇଭଳି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।